ଆଖିରେ ଆଖିଏ ଲୁହ ନେଇ ପୁଅର ଫଟୋକୁ ମା ପଣତ କାନିରେ ପୋଛି ଦେଉଛି। ବାପା ପାଖରେ ବସି କ'ଣ କାଗଜପତ୍ର ଦେଖୁଛନ୍ତି। ଏ ଦୃଶ୍ୟ ଦେଖି ଆପଣ ବୁଝିସାରିବେଣି ଯେ ତାଙ୍କ ପୁଅ ଆଉ ନାହିଁ। ଏ ଦୁଇଜଣ ହେଉଛନ୍ତି ସେଇ ବାପା ମା, ଯେଉଁମାନେ 22 ବର୍ଷର ଭିଣ୍ଡିଆ ପୁଅକୁ ହରାଇଛନ୍ତି। ଦେଶ ସେବା କରୁ କରୁ ଜୀବନ ହାରିଛି ତାଙ୍କ ପୁଅ। ସିଆର୍ପିଏଫ୍ର ଫୋର୍ସ ନମ୍ବର 031534639 13 ବାଟାଲିୟନର ଝାଡ଼ଖଣ୍ଡର ଯବାନ ପ୍ରଭାସ କୁମାର ମହାନ୍ତି ଗତ 2006 ମସିହା ଏପ୍ରିଲ ମାସରେ ପଶ୍ଚିମବଙ୍ଗରେ ହେବାକୁ ଥିବା ନିର୍ବାଚନ ଡ୍ୟୁଟିରେ ଯାଇଥିଲେ। ଏପ୍ରିଲ 19 ତାରିଖରେ ଡ୍ୟୁଟିରେ ଫେରି ଗାଧୋଇବା ସମୟରେ ତାଙ୍କର ମୃତ୍ୟୁ ହୋଇଥିଲା ବୋଲି ତାଙ୍କ ପରିବାରକୁ ସୂଚନା ଦିଆଗଲା। ସେହି ଦିନଠୁ ଆରମ୍ଭ ହେଲା ତାଙ୍କ ପାରିବାରିକ ଜୀବନରେ ଦୁଃଖର କାହାଣୀ। ଘଟଣା ଘଟି 16 ବର୍ଷ ବିତିଗଲାଣି। ଏବେ ସୁଦ୍ଧା ତାଙ୍କୁ ପେନ୍ସନ୍ ଓ ପରିବାରର ଜଣକୁ ଚାକିରି ଦେବା କଥା ଭୁଲିଗଲେ ସରକାର। ଏ ଦୃଶ୍ୟ ହେଉଛି କୋରାପୁଟ ବ୍ଲକ ଅନ୍ତର୍ଗତ କୁଲାବନଗରର। କୁଲାବ ଜଳବିଦ୍ୟୁତ ଯୋଜନାର ଏକ ଚତୁର୍ଥ ଶ୍ରେଣୀର କର୍ମଚାରୀ ଭାବେ କାର୍ଯ୍ୟ କରି ଅବସର ନେଇଥିବା ପ୍ରଫୁଲ୍ଲ ମହାନ୍ତି ଓ ତାଙ୍କ ପରିବାର କେମିତି ବଞ୍ଚୁଛନ୍ତି, ଥରେ ନଜର ପକାନ୍ତୁ।
ରାଷ୍ଟ୍ରପତି ପାଖକୁ ଲେଖିଲି ଏବଂ ପ୍ରଧାନମନ୍ତ୍ରୀ ପାଖକୁ ଲେଖିଲି, ଗୃହମନ୍ତ୍ରୀ ମାନେ ଗୃହ ବିଭାଗ ମନ୍ତ୍ରୀ ପାଖକୁ ଲେଖିଲି, ଡିଜି ପାଖକୁ ଲେଖିଲି, ଡିଆଇଜି ପାଖକୁ ଲେଖିଲି। ଏମିତି ଥରେ ନାହିଁ, ଦୁଇଥର ନାହିଁ, ମାନେ 3 ମାସରେ 2 ମାସରେ ଏମିତି ମୁଁ ଗୋଟେ ଚିଠି।
ସେମାନେ ଉତ୍ତର ଦଉଥିଲେ ନା ଆସୁଥିଲେ?
ଆମେ ଦେଖିଲେ ଉତ୍ତର ଦେଉଛନ୍ତି, ଆମେ ଡିଆଇଜି ଡିଜିକି ଜଣେଇଛୁ, ହେଲା, ଆମେ ଡିଆଇଜିକି ଜଣେଇଛୁ, ଏମିତି ଚିଠି ଆଇଜିକି ଜଣେଇଛୁ, ଏମିତି ଆସିକିରି।
ନିଜେ ଆସିଛନ୍ତି ସେମାନେ?
ସେମାନେ କିଛି ଆସିନାହାନ୍ତି। ନା, ଅଫିସିଆଲ କେହି ଆସିନାହାନ୍ତି। ଚିଠି ମାଧ୍ୟମରେ ଯାହା ଆସିଛି। ହଁ, ଯେତେବେଳେ ଆମେ ଲେଖିଲୁ ମାନେ ଚାକିରି ବିଷୟ, ମାନେ 13 ବାଟାଲିୟନ କମାଣ୍ଡାଣ୍ଟକୁ ଚାକିରି ବିଷୟରେ ଲେଖିଲୁ, ସିଏ ମାନେ ଚିଠି ଦେଲେ ଡିଆଇଜି, ଡିଆଇଜି ସେଇଠୁ ଲେଖିଲା 13 ବାଟାଲିୟନ। 13 ବାଟାଲିୟନ କ'ଣ କଲା, ମାନେ ତୁମକୁ ଚିଠି ଦେଲା ଯେ ହଁ, ତୁମକୁ ଚାକିରି ବିଷୟରେ ଗୋଟେ ଚିଠି ଦେଲେ, ତୁମ ଏଇ ଏଇ ମାନେ କାଗଜପତ୍ର ଦାଖଲ କର। ତାପରେ ମନା କରିଦିଅନ୍ତି, ଆଉ ତୁମର ଇଏ ପିତାଜୀଙ୍କର ପେନସନ୍ ଅଛି, ମାତାଜୀଙ୍କୁ ମିଳିବ ନାହିଁ।
ଆଚ୍ଛା, ପିଲା ମୃତ୍ୟୁ କେବେ ହେଲା?
2006।
ଆପଣ ରିଟାୟାର୍ଡ କେବେ ହେଲେ?
2011। ପଛେ ଇଏ ଚାକିରି ଦିଆଯିବ, ଇଏ କରିବ, ଚାକିରି ଦିଆଯିବ, ମାଆକୁ ପେନସନ୍ ଦିଆଯିବ। 22ରେ ଲେଖିଛି, ବର୍ତ୍ତମାନ ଲେଖିଛି ଯେ କୌଣସି ଉତ୍ତର ଆସିନାହିଁ।
ବାପା ପ୍ରଫୁଲ୍ଲ ପକ୍ଷାଘାତ ରୋଗରେ ପୀଡ଼ିତ ଓ ମା ମଞ୍ଜୁଲତାଙ୍କ ଦେହର ଅବସ୍ଥା ଭଲ ନାହିଁ। ଏନେଇ ପରିବାରର ଆର୍ଥିକ ଅନଟନ ଚିନ୍ତା ବଢ଼ାଇଛି। ଭାଇର ଚାକିରି ପାଇବା ଆଶାରେ ବସି ରହିଥିବା ସାନ ଭାଇର ବୟସ ଗଡ଼ିଗଲାଣି। ତାଙ୍କୁ 32 ବର୍ଷ ହେବାରୁ ସେନାରେ ଚାକିରି ମିଳିବନି ବୋଲି ରୋକଠୋକ୍ ମନା କରାଯାଇଛି। ଘରକୁ ପ୍ରଫୁଲ୍ଲଙ୍କର ପେନ୍ସନ୍ ଆସୁଥିବାରୁ ଶହୀଦ ପୁଅର ପେନ୍ସନ୍ ମିଳିପାରିବନି ବୋଲି ଜଣାଇଦେଲେ କର୍ତ୍ତୃପକ୍ଷ। ଏବେ କ'ଣ କରିବେ ତାକୁ ନେଇ ଚିନ୍ତା। ଏନେଇ ମଞ୍ଜୁଲତା କ'ଣ କହୁଛନ୍ତି ଶୁଣନ୍ତୁ।
ଆମେ ଆଉ କ'ଣ କେମିତି ଦୁଃଖରେ ଆମେ ରହିବୁ? ଏବେ ଘର ନାହିଁ, ଦ୍ୱାର ନାହିଁ, ଲାଖେ ଲାଖେ ଟଙ୍କା ଆମେ ବାକି କରିଦେଇଛୁ। ପେନସନକୁ ପେପରକୁ ବନ୍ଧା ଦେଇକିରି 3-4 ଲକ୍ଷ ଟଙ୍କା ଆମେ ଲୋନ୍ କରିଦେଇଛୁ। କ'ଣ କେମିତି କରିକିରି ଆମେ ଏ ପରିବାର ବଞ୍ଚିବ? ଆ ପାଇଁ ଟିକେ ସରକାର ଅନୁରୋଧ କରୁଛି, ଆମ ପାଇଁ ଟିକେ ଦୟା କରନ୍ତୁ, ନହେଲେ ତ ବହୁତ କଷ୍ଟ ଆମେ ଅନୁତାପ କରୁଛୁ। ଆହୁରି ଗୋଟିଏ କଥା, ମୋର ସାନ ପୁଅଟି ଆଜି ଯଦି ତ ମାନେ ଦୁଃଖ ବେକାର ହେଇଛି ବା ଦୁଃଖ ପାଇଛି, କେବଳ ଏଇ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସିଆର୍ପିଙ୍କ ପାଇଁ। ସେ ଯଦି ସେତିକି ଟାଇମ୍ରେ ତାଙ୍କୁ 16 ବର୍ଷ ଯେତେବେଳେ ହେଇଥିଲା, ସେ ମଲା ବେଳକୁ 20 ବର୍ଷ ଯାକ ଆମେ ଅପେକ୍ଷା କଲୁ। 20 ବର୍ଷ ପରେ ଆମେ ଲେଟର କଲୁ ଯେ ତାକୁ କିଛି ଦିଅନ୍ତୁ। ଏବେ ବି ମୁଁ ଅନୁରୋଧ କରୁଛି ସେମାନଙ୍କୁ, ଗଭର୍ଣ୍ଣମେଣ୍ଟ ସରକାରଙ୍କୁ ମୁଁ ବି ଅନୁରୋଧ କରୁଛି ସରକାରଙ୍କୁ, କିଛିଟା ମୋର ତା ମୋତେ ତ ମାନେ ସାନ ପୁଅକୁ ଦିଆଯାଉ କି ଅନୁକମ୍ପା ରାଶି ବି ତା ପାଇଁ କିଛି ପ୍ରଦାନ କରନ୍ତୁ। 20 ବର୍ଷ ଚାକିରି କରିଥିଲେ ସେ ଯେତିକି ପାଇଥାନ୍ତା, ଆଜି ସେଇ ହିସାବରେ ତାକୁ କିଛିଟା ଇଏ କରନ୍ତୁ ଯେ ଏବେ 35 ବର୍ଷ ହେଲାଣି ସେ ବେକାର ହେଇଗଲା, ତା ପାଇଁ କ'ଣ କରାଯିବ?
ଦେଶ ମାତୃକା ପାଇଁ ନିଜ ଜୀବନକୁ ଉତ୍ସର୍ଗ କରିବା ପାଇଁ ଯାଇଥିବା 22 ବର୍ଷର ଭେଣ୍ଡିଆ ପୁଅର ମୃତ୍ୟୁ ଖବର ମା ବାପାଙ୍କୁ ଯେତିକି ବ୍ୟଥା ଦେଇଥିଲା, ମୃତ ସୈନିକର ପରିବାରକୁ ନ୍ୟାୟ ଦେବାରେ ସରକାରଙ୍କ ଚରମ ଅବହେଳା ତାଠାରୁ ଢେର ଗୁଣ ଅଧିକ ଦୁଃଖ ଦେଇଛି। ଏବେ ଦାନା ଓ କନା ପାଇଁ ବାର ଦୁଆର ବୁଲୁଛନ୍ତି ବାପା ମା ଓ ଭାଇ।
ଭାଇ ଚାଲିଲା ବେଳକୁ ମୋ 17 ବର୍ଷ ହେଇଥିଲା। ITI କରୁଥିଲି।
ତାପରେ?
ITI କଲା ପରେ ତାପରେ ଡିପ୍ଲୋମା କଲି ମେକାନିକାଲ ଇଞ୍ଜିନିୟରିଂରେ। ତାପରେ ସିଆର୍ପି ପ୍ରତିଶ୍ରୁତି ଦେଲେ ଯେ ନାଇଁ, ତାର ବୟସ ହେଲା ପରେ ଆମେ ତୁମକୁ ଚାକିରି ଦେବୁ। 18 ବର୍ଷ ହେଲା ପରେ, 18 ବର୍ଷ ହେଲା ପରେ ମୁଁ ଆପ୍ଲାଏ କଲି। ତାପରେ ପ୍ରାକ୍ଟିସ୍ କଲି ମଧ୍ୟ ସିଆର୍ପି ଇଣ୍ଟରଭ୍ୟୁ ଦେବା ପାଇଁ।
ତାପରେ ସେମାନେ କହିଲେ ଡକୁମେଣ୍ଟ ଦିଅ। 3 ବର୍ଷ ଯାକ ଡକୁମେଣ୍ଟ ଦେଲି, ହେଲେ ମୋତେ କିଛି ଆନ୍ସର୍ ଦେଲେନି। ଏବେ 35, 35 ବର୍ଷ ହେଲାଣି। ବାପା ମାଆଙ୍କ, ବାପା ଯାହା ପାଉଛନ୍ତି ମେଡ଼ିସିନରେ ପଳାଉଛି। ଯାହା ମୋର ଯାହା ଖର୍ଚ୍ଚ ଆସୁଛି, ମୁଁ ସେ ବାପା ମାଆଙ୍କୁ ଯାହା ମେଡ଼ିସିନ ଖର୍ଚ୍ଚ ମୋ ଦ୍ୱାରା ବି କିଛିଟା ହେଉଛି, ସେଥିରେ ଆମ ଘର ଚାଲିଛି। ଘର ନାହିଁ ଆମର, ଆଶ୍ରମରେ ରହିଛୁ। ସେ ଆଶ୍ରମ ଆମକୁ ବାରମ୍ବାର କହିଲେଣି ତୁମ ଘର ଛାଡ଼ି ଯିବା ପାଇଁ। ମୁଁ ଗଲେ କୁଆଡ଼େ ଯିବୁ, ଘର ତ ନାହିଁ। ମୋର ବହୁତ ଇଚ୍ଛା ଥିଲା ଦେଶ ପାଇଁ ଯିବା ପାଇଁ। ମୁଁ ସିଆର୍ପିଏଫ୍ରେ ମୋତେ କନେଷ୍ଟବଳରେ ମୁଁ ଯିବାକୁ ବହୁତ ଇଚ୍ଛା ଥିଲା, ଚାକିରି କରିବା ଆଶା ବି ଥିଲା। ମୁଁ ଦେଶ ପାଇଁ କିଛିଟା କରିବାକୁ ଇଚ୍ଛା ଥିଲା। ମୋତେ ବହୁତ ଇଚ୍ଛା ଥିଲା ଜାମ୍ମୁ କାଶ୍ମୀର ଏମିତି ଜାଗାରେ ଡ୍ୟୁଟି କରିବି ମୁଁ, କିନ୍ତୁ ହେଲାନି। କ'ଣ ଭାଗ୍ୟ ମୋର ଖରାପ।
ଲକ୍ଷାଧିକ ଟଙ୍କା କାଗଜପତ୍ରରେ ଖର୍ଚ୍ଚ କରି ସାରିଥିବା ବେଳେ ରାଷ୍ଟ୍ରପତିଙ୍କଠାରୁ ଆରମ୍ଭ କରି ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ଅବଗତ କରିସାରିଛନ୍ତି। ତଥାପି ମିଳିପାରିଲାନି ସହାୟତା। ଘରକୁ ଗୋଟିଏ ପେନ୍ସନ୍ ଆସୁଥିବାରୁ ଶେଷରେ ମୃତ ପୁଅର ପେନ୍ସନ୍ ମିଳିପାରିବ ନାହିଁ ବୋଲି ଲିଖିତ ଆକାରରେ ଜଣାଇଥିଲେ କର୍ତ୍ତୃପକ୍ଷ। ଏବେ ବେସାହାରା ହୋଇ ବଞ୍ଚିବା ପାଇଁ ନେହୁରା ହେଉଛନ୍ତି ତିନି ପ୍ରାଣୀ।
ଆମେ ତ ସେ ବିଷୟରେ ଜାଣିନୁ। ମୋର ମରିଗଲା, ସେମାନେ ଯାହା ଦେଲେ ବିହୁ ଦେଲେ ଯେ ଏମିତି ମଲା ସେମିତି ମଲା, ସେ ବିଷୟରେ ତ ଆମର କିଛି ଧାରଣା ନାହିଁ। ଦ୍ୱିତୀୟତଃ ଏମାନଙ୍କୁ ପାଇବା ପାଇଁ, ଏମାନେ କିଛି ପାଇବା ପାଇଁ, ପୁଅଟି ମରିଗଲା, ଏମାନେ କିଛି ପାଇବା ପାଇଁ କମ୍ପନସେସନ୍ କି ତାଙ୍କର ଜୀବିକା ଇଏ ପାଇଁ ତାଙ୍କର କିଛି ନାହିଁ, ସୋର୍ସ ନାହିଁ। ଝିଅଟେ ଥିଲା, ତା ବାହାଘର କରିଦେଲେ। ଗୋଟେ ପିଲାକୁ ଚାକିରି ଦେବାକୁ କହିଥିଲେ, ସେମାନେ ଚାକିରି ଦେବେ ବୋଲି କହିଥିଲେ। ସେ ପିଲାର ଏଇଭଳିଆ ଅପେକ୍ଷା କରି କରି ଏକ୍ସପାୟାର, ତା ଡେଟ୍ ଏକ୍ସପାୟାର କରିଗଲା, ଚାକିରି ଡେଟ୍ ପଳେଇଲା। ଫ୍ୟାମିଲି ପେନ୍ସନ୍ ଗୋଟେ ଖୁବ୍ କମ୍ ଆସୁଛି। ଲୋକ ଆଫେକ୍ଟେଡ଼ ହେଇଛି ପାରାଲିସିସ୍ରେ, ସେ ପାରାଲିସିସ୍ରୁ ଏପର୍ଯ୍ୟନ୍ତ ଉଦ୍ଧାର ହେଇନି, ଚାଲି ବି ପାରୁନି। ତାପରେ ନିଜର ଘର ନାହିଁ, ସେ ଏଠାରେ ଲୋକ ନୁହେଁ, ସେ ବାହାରୁ ଆସିଛି। ତାପରେ ସେ ଗୋଟେ ଆଶ୍ରମରେ ଗୋଟେ ଘରେ ବସବାସ କରୁଛି, ବହୁତ କଷ୍ଟରେ ବସବାସ କରୁଛି। କେତେବେଳେ ସାପ, କେତେବେଳେ ବିଛା, କେତେବେଳେ ଭାଲୁ, ଏଇସବୁ ଆଙ୍କ ଗହଳିରେ ରହିଛି। ଆଉ ତାପରେ ଯେତିକି ଆୟ ଇନକମ୍ ହେଉଛି ତାର ତ ମେଡ଼ିସିନରେ ସବୁ ପଳେଇ ଯାଉଛି। ପୁଅଟି ଚାକିରି କରୁଥିଲା, ହୟତ ପୁଅଟା ଏକ୍ସପାୟାର କରିଗଲା ପରେ ଏମାନେ ଆଶା କରିଥିଲେ ଯେ ଆମ ପୁଅର କିଛି ମିଳିବ, ଯଦ୍ୱାରା କି ଆମେ ଆମର ଶେଷ ଜୀବନକୁ ଭଲରେ କଟେଇବୁ। ସରକାର ତାଙ୍କୁ ସାନ୍ତ୍ୱନା ଦେଲେ ଯେ ହଁ, ତୁମକୁ କିଛି ମିଳିବ, ତୁମକୁ ଦିଆଯିବ। ଦୁଃଖର ବିଷୟ, ଏପର୍ଯ୍ୟନ୍ତ ସେମାନେ ଆଜି 16 ବର୍ଷ ହେଲା ଅପେକ୍ଷା କରି କରି ଏ କାଗଜ ଆଣ, ସେ କାଗଜ ଆଣ, ଏ ସାର୍ଟିଫିକେଟ୍ ଆଣ, ସେ ସାର୍ଟିଫିକେଟ୍ ଆଣ, ଏଇଭଳିଆ କରି କରି ତାଙ୍କର ବହୁତ ଖର୍ଚ୍ଚାନ୍ତ ହେଇଗଲାଣି। ଡ୍ୟୁଟି ତାଙ୍କୁ କିଛି ମିଳିଲା ନାହିଁ।
ଅନୁକମ୍ପାମୂଳକ ରାଶି କିମ୍ବା ସାନ ଭାଇକୁ ଚାକିରି ଦେବାର ପ୍ରତିଶ୍ରୁତି ସିଆର୍ପିଏଫ୍ ଦେଇଥିଲେ। 16 ବର୍ଷ ବିତିଗଲା, ନା ମିଳିଲା ଚାକିରି, ନା କିଛି ମିଳିଲା ଆର୍ଥିକ ସହାୟତା। ଏବେ ପେନ୍ସନ୍ କାର୍ଡ଼ ବନ୍ଧା ପକାଇ ପରିବାର ଚଳୁଛନ୍ତି। ଶେଷ ଚିଠି ପହଞ୍ଚିଲା ସେପ୍ଟେମ୍ବର 6ରେ, ଆଉ ଲେଖା ଥିଲା ଯେହେତୁ ଆର୍ଥିକ କ୍ଷମତା ରହିଛି ତେଣୁ ମିଳିବ ନାହିଁ ଚାକିରି କିମ୍ବା ମିଳିବ ନାହିଁ ସରକାରୀ ଅନୁକମ୍ପା। ଏବେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ପରିବାର। ଏକରେ ଯବାନ ପୁଅକୁ ହରାଇବା ଦୁଃଖ, ଦୁଇରେ ଦାରିଦ୍ରତା, କିପରି ବଞ୍ଚିବେ ତାକୁ ନେଇ ରହିଛି ତାଙ୍କର ଅନ୍ତଥରା କାହାଣୀ। କୋଲାବରୁ ସୂର୍ଯ୍ୟନାରାୟଣ ପଣ୍ଡା, ଓଟିଭି।